ନଥିଲେ ଲୋ, କୋକ ଲାଗି ଥୟ ହେଇଥିଲା। ଏବେ କୋକ ପୁଅ ଏ ମୋ କୋକ କିରେ ମୋର ଏ ପଳେଇବ ରେ ମୋ ଧନ।
ଡିଟେଲ୍ସ ଜାଣିଛନ୍ତି ପରା କଣ?
ଏବେ କେମିତି ଡରିଲୁ ରେ ମୋ କୋକ?
ହଁ, ମୁଁ ତା ସାଙ୍ଗ, ତା ବେଷ୍ଟ ଫ୍ରେଣ୍ଡ। ତ ଆମେ ଆମର ଗୋଟେ ବଡ଼ ଭାଇ ଗୋଟେ ଝିଅକୁ ଧରି ପଳେଇଲା କାଲି ରାତିରେ। ତ ଆମେ ଆସିଥିଲୁ, ବସିଥିଲୁ, ବସିକି ଛକରେ ବସିକି ମୋବାଇଲ ଦେଖୁଥିଲୁ।
କୋଉ ଛକରେ?
ଆମ ସାହି ଛକରେ।
ହୁଁ, ଖୋଜାବୁଲର।
ତାପରେ ଖୋଜାବୁଲ। ତାପରେ ଆସିଲୁ, ଫୋନ୍ ତାଙ୍କ ଗାଁ ଜଣେ ଫୋନ୍ କଲା କୈଳାସରେ କି ତୋ ଭାଇ ଗୋଟେ ଝିଅକୁ ଧରିକି ଯାଉଛି, ଆଉ ତୁ ଆସେ ଜଲ୍ଦି। ତ ଆମେ ଦୁଇ ଜଣ ବସିଥିଲୁ, ଗଲୁ। ତାପରେ ତାକୁ ବୁଝାବୁଝି କଲୁ, ମମି ଆସିଲା। ତାପରେ ଛକଟେ, କୈଳାସ ଛକଟେ।
କୋଉଠି ବୁଝାବୁଝି କଲ? ଯୋଉ ପିଲାଟା ଧରି ଯାଉଥିଲା ଝିଅକୁ, ତାକୁ ବୁଝାବୁଝି କଲ?
ହଁ, ମୁଁ ସିଏ ମୋ ଭାଇ, ନିଜ ବଡ଼ ଭାଇ।
ହଁ ହଁ ହଁ, ବୁଝାବୁଝି, ହଁ।
ବୁଝାବୁଝି କଲୁ। ତାପରେ ଆମେ ଦୁଇ ଜଣ ଯାଇଥିଲୁ। ସେ କହିଲା କି ମୁଁ ଯଦି ନ ନେଇଲେ ମରିଜି। ତାପରେ ମମିକି ହାତ ଉଠେଇଦେଲା, ମମିକି ହାତ ଉଠେଇଦେଲା। ମମି କହିଲା, ଯା ତୁ, ମୋର ଆଉ କିଛି ପୁଅ ନାହିଁ, ମୋ ଗୋଟେ ଝିଅ ପାଇଁ ମା ଉଠେଇଲୁନି।
ସେ ଧରିକି ପଳେଇଲା
10ଟା ଅଧେ ଏମିତି ହେବ।
ହୁଁ।
ତ ମୁଁ ତାକୁ କହିଲି, ତୁ ଯା, ନହେଲେ ଛାଡ଼ି ପଳେଇ ଆଉ ନାରାୟଣ ରୋଡ଼ରେ ସେ ଯୁଆ ଝିଅ ଝିଅ, ଆଉ ମୁଁ ଯାଇ କୈଳାସ ଛକରେ। କହିଲା, ନାଇଁ ତୁ ଯା, ମୁଁ କୈଳାସ ଛକ ଯାଇକିରି କୋଉଠି ହେଲେ IPL ପକାଉଥିଲା ଖେଳ।
କିଏ ପକଉଥିଲା?
କିଏ?
ସନାତନ ଗୌଡ଼।
ହଁ,
ସନାତନ।
କହିଲା, ମୁଁ ସେଇଠି ଖେଳ ଫେଳ ଦେଖି ମୋବାଇଲ ଆଣି ଚାର୍ଜ ବସେଇ ପଳେଇ ଆସିଛି, ଆଉ ମୁଁ ଖେଳ ଫେଳ ଦେଖି, ଆଉ ତୁ ଯା ଛାଡ଼ି ପଳେଇ ଆଉ। ମୁଁ ତୁ ଯା କୈଳାସ ଛକକୁ ଥା, ମୁଁ ଆଉଛି ଛାଡ଼ିକି। ମୁଁ ଗଲି ବେଜୁଟେ ଛାଡ଼ିକି ଆଇଲି, ଖୋଜିଲି ମିଳିଲାନି।
ତମେ ସନାତନ ସେଟା କୁହ ଯେ କଇରା ଛକରେ ସେ ଥିଲେ କି?
ତାକୁ ଗଲି, ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ଯେଉଁଠୁ ତା ମୃତଦେହ ମିଳିଲା, ମୁଁ ତାକୁ ସେଇଠିକୁ ମୁଁ କହିଲି, ତୁ କୈଳାସ ଛକକୁ ଯାହା ଚାଲି ଚାଲି, ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିଲି, ନହେଲେ ତୁ ଯା, ମୁଁ ଯାଉଛି। କହିଲା, ନାଇଁ ମୁଁ ଖେଳ ଦେଖୁଛି, ତୁ ଯା ଆଉ ଯାଇକିରି ଆସେ। ମୁଁ କହିଲି ହଉ।
ହୁଁ।
ମୁଁ ଗଲି, ନାରାୟଣ ଛାଡ଼ିକି ଆସିଲି। ଆସିଲା ଆସୁ ତାକୁ ଆଉ ପାଇଲିନି। କୋକୋ ତା ଡାକେଟେ ତାକୁ ଡାକୁଛନ୍ତି କୋକୋ ବୋଲି ସବୁ ଆମେ ସାଙ୍ଗସାଥି ଭିତରେ। କୋକୋ କୋକୋ ମୁଁ ଚିଲେଇଲି, କୋକୋ କୋକୋ ଚିଲେଇଲି କି 11ଟା ଅଧେ 12ଟା ହେଲାଣି।
କୋଉ ଜାଗାରେ ସେଟା?
ତ ମୁଁ ଆସିଲି, କୋକୋ କୋକୋ ଚିଲେଇଲି।
ହୁଁ।
ତାପରେ ସେ ଶୁଣିଲାନି। ନ ଶୁଣିଲୁ ତାପରେ ମୁଁ ସେ ଭିତରେ ଖୋଜିଲି ସବୁ ଦୋକାନ ବାଡ଼ି, ତ କୈଳାସ ଛକ ଯେତିକି ଷ୍ଟାଣ୍ଡ ଫାଣ୍ଡ ସବୁ ଶୋଇଥିବ ବୋଲି। ତାପରେ ଆଉ ଇଆଡ଼େ ମାଣିପୁର ବାପସ ଆସିଲି। ମାଣିପୁର ଇଆଡ଼େ ଗୋଟେ ସାଙ୍ଗଟେ ଦୋକାନ କରିଛି ନା, ସେଲୁନ୍ ଦୋକାନ। ମୁଁ ଭାବିଲି ତା ପାଖକୁ ଆଇଥିବ ବୋଲି। ତାର ସେଇଠି ଗଲି, ତାର ବି ସେଇଠି ନାହିଁ। ତାପରେ ଆଉ ଥରେ ଗାଁକୁ ଗଲି, ତାକୁ ଖୋଜି ଖୋଜି ମୋର ସରିଲା ବେଳକୁ ଭୋର 5ଟା ହେଲାଣି। ଗାଁକୁ ଗଲି, ସିଧା ତାଙ୍କ ଘରକୁ ଗଲି, ସନାତନ ଘରକୁ। ମୁଁ କହିଲି, ମାଇଁ କୋକୋ ଗଲା? କହିଲା, ବୋପାରେ ଆଇନି ସେ ଆହୁରି। ତାପରେ ସେ ମୋବାଇଲ ଯେଉଁ ଚାର୍ଜ ବସିଥିଲା କୋଠ ଘରେ, ସେ କୋଠ ଘରକୁ ମୁଁ ଗଲି, ଚାର୍ଜ ତା ମୋବାଇଲ ଆଣିଲି। ଆଣିକି ତାପରେ ମୁଁ ଆସିଲି ଆଉ ଥରେ କୈଳାସ ଛକ ଆଡ଼େ। ମୁଁ ଦିନ ବେଳେ ହେଲା, ରାତିରେ ଗୋଟେ ଶୋଇପଡ଼ିଥିବେ ଜଙ୍ଗଲ ମାଳି, ପୋଲିସ ଫୋଲିସ ଆସିଗଲି ଭୟରେ। ସେ ଭିତରକୁ ମୁଁ ଗଲି, ସେ ଭିତରୁ ବୁଲି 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 ଆଇଲା ଆସୁ ତାପରେ କୂଅ ଅଛି ମୁଁ ବି ଦେଖିନି। ମୁଁ ବି ଧାଇଁ ପଳେଇ ଆସିଲି ରୋଡ଼ ଉପରକୁ, ଦେଖିଲି କୂଅଟା ଅଛି, ଚପଲ ଦୁଇଟା ପଡ଼ିଛି ତାହିଁରେ। ଚପଲ ନୂଆ ଚପଲ ଜାଗାରେ ପଥର ଗୋଟେ, ଦୁଇଟା ପଥର ପକେଇଲୁ ଗୁରୁ, ଚପଲଟା ଉଲଟିଲା। ଚପଲଟା ଉଲଟିଲୁ, ମୁଁ କହିଲି ଏଇଟା ତା ଚପଲ, ମିଶିକି ଯାଇ କିଣିଥିଲୁ କୈଳାସ ଛକରୁ।
ସକାଳୁ ସକାଳୁ।
ହଁ, ଆଜି ତାପରେ ସକାଳୁ ମୁଁ ଗଲି ନା ସେ ଭିତରୁ ଖୋଜିବାକୁ, ମୁଁ କହିଲି ଭିତରୁ ଗୋଟେ ଶୋଇଥିବ କ'ଣ।
ତାପରେ ଦେଖିଲା ପରେ ସମସ୍ତେ ଜଣେଇଲ।
ତାପରେ ଲୋକ ଯିଏ ଆସିଲେ କହିଲେ କ'ଣ ହେଲେ? ମୁଁ ଏମିତି ଏମିତି। ତାପରେ ମାଣିପୁରଠୁ ଗଲି, ଗୋଟେ ନଳ ଆଣିଲି। ନଳଟା ପ୍ରଥମରେ ଚପଲ ଯାହା ଦେଖିଲି, ଦୁଇଟା ଚପଲ ଓଲଟେଇକିରି, ଦୁଇଟା ଚପଲ ଓଲଟେଇ ଦେଖିଲୁ, କିଛି ଧରା ପଡ଼ିଲାନି। ତାପରେ ମୁଁ କହିଲି ତା ଚପଲ। ତାପରେ ପାଣି ଭିତରକୁ ମୁଁ ଗଲି। ପାଣି ଭିତରକୁ ନିଜେ ମୋର କପଡ଼ା ବି ସବୁ ମଇଳା ହେଇକି ଓଦା ହେଇକି ଥିଲା।
ହୁଁ ହୁଁ।
ପାଣି ଭିତରକୁ ଗଲି, ପାଣି ବେଶୀ ଗଭୀର ଅଛି।
ତମେ ଯେତେବେଳେ ତା ଟିକେ ଗୋଡଉଥିଲେ କି?
ଝିଅ ତାଙ୍କର କେହି ନାହାନ୍ତି, ତା ମା ସିଏ ଥିଲେ, ତାଙ୍କର କେହି ନାହିଁ।
ଗୋଡ଼ା ଗୋଡ଼ି କିଛି ହେଇନ?
ନାଇଁ।
ଆଚ୍ଛା, ତମେ ସେତେବେଳେ ପୋଲିସ ଗାଡ଼ି ସେତେବେଳେ ଥିଲା କି?
ତ ବର୍ତ୍ତମାନ ଏବେ ତା
ପୋଲିସ ଗାଡ଼ି ଆପଣଙ୍କ ପାଖକୁ ଯାଉଥିଲା କି ସେତେବେଳେ?
ନାଇଁ, ସେଇଟା ଗୋଟେ ଆମ୍ବୁଲାନ୍ସଟା ଆସିଲା ସେ ଟାଇମ୍ରେ।
ସେ ଟାଇମରେ? ହଁ, ତମେ ପଳେଇଥିଲ ସେତେବେଳେ?
ହଁ, ମୁଁ ଆଗକୁ ପଳେଇଥିଲି। ଆମ୍ବୁଲାନ୍ସଟା ତ ସିଏ ମୁଁ କହିଲି ତା ଭାଇ କହିଲି, ମୁଁ କହିଲି ପୋଲିସ ଫୋଲିସ ଆଇଲେଣି କ'ଣ, ପଳେଇବା ଘରକୁ। କହିଲା, ନାଇଁ ନାଇଁ, ମୁଁ ନଉନା ନହେଲେ କ'ଣ ଦେଖୁ ମୁଁ କହି।
ତମେ ବର୍ତ୍ତମାନ ଦେଖିଲ ତାକୁ, ତ କ'ଣ ମାନେ ଚିନ୍ତା କଲ ସେ?
ଆମ୍ବୁଲାନ୍ସ ଦେଖି ତମେ ଧାଇଁଲ କି?
ନାଇଁ ନାଇଁ, ଧାଇନୁ। ମୁଁ ଧାଇନି। ମୁଁ ଗାଡ଼ି ଧରିକି ସ୍ଲୋ ସ୍ଲୋ ଗଲି। ମୁଁ କହିଲି ତୁ ଯାହାରି କରିବା ଯୋଗୁଁ କ'ଣ।
ସନାତନ ଧାଉଁଥିଲା?
ନାଇଁ ନାଇଁ, ମୁଁ କହିଲି ଷ୍ଟାଫ୍ ଫାଫ ଆସି ଆଉଛି କ'ଣ, ତୁ ଧୀରେ ଧୀରେ ଯା। ତାପରେ ସେ ମୁଁ ତାକୁ ପାସ୍ ହେଇକିରି ଗଲି। ତାପରେ ଆଉ ଏମିତି ସେ ମଝିରେ କ'ଣ ହେଇଛି କ'ଣ ମୁଁ ଜାଣିନି। ଆସିଲା, ତାକୁ ଖୋଜିଲି, ସକାଳୁ ମିଳିଲା। ଆଜ୍ଞା ସାର୍, ସକାଳୁ ମିଳିଲୁ।
ଟିକେ ଟିକେ ସାର୍, ଟିକେ ସାର୍, ଟିକେ ସାର୍, ଗୋଟେ ମିନିଟ୍।
ତାପରେ ଏମିତି
ତାପରେ ହଁ।
ତାପରେ ପାଣି ଭିତରୁ ମୁଁ ଗଲି। ତାପରେ ପାଣି ଭିତରୁ ବୋଧେ ଖାଲ ଥିବାରୁ, ଗଭୀର ଅଧିକ ଥିବାରୁ ମୁଁ ଭିତରକୁ ଯାଇପାରିଲିନି। ତାପରେ ଆଉଥରେ ବିଲେଇ ଗୋଟେ ଆଣିଲି, ଯେଉଁ ଆଙ୍କିଡ଼ି ସବୁ ମାଗିକିରି ଯାଇକି ଜଣଙ୍କଠୁ ଆଣିକିରି ସେଟା କାଢ଼ିଲା ତା ଗୋଡ଼ ନାଗିଲା। ସେଇଟା ତ ମୁଁ କହିପାରିବିନି, କାହିଁକିନା ମାଡ଼ ହେଇଥିଲେ ଟିକେ ଯଦି ହତ୍ୟା କିଏ କରିଥାନ୍ତେ ଆଉ ଅନ୍ୟ ଜାଗା ମାଡ଼ ହେଇଥାନ୍ତା। ତ ସାୟଦ ସେ ପିଇଥିଲା ଟିକେ, ମିଶିକି ଦୁଇ ଜଣ ପିଇଥିଲୁ କା, ତ ନିଶା ଏମିତିରେ ହେଇଛି, ନହେଲେ ନାହିଁ। ଆଉ ତାର 2 ଦିନ 3 ଦିନ ପୂର୍ବରୁ ଟିକେ ଝଗଡ଼ା ହେଇଥିଲା।
ନା, କହିବା କି ଯେଉଁ ବର୍ତ୍ତମାନ ତମ ସାଙ୍ଗ, ତମ ବେଷ୍ଟ ଫ୍ରେଣ୍ଡ, ତ ତମେ ଫିଲ୍ କରିପାରୁଥିବ।
ପାରିବିନି କେମିତି ଏମିତି ହେଲା। ମୋ ବେଷ୍ଟ ଫ୍ରେଣ୍ଡ ହେଲେ, କିନ୍ତୁ ମୁଁ ଆମର 2 ଦିନ ତଳେ ଗୋଟେ ଯାଇଥିଲା ମେରୁ ଦେଖିବାକୁ, ଗୋଟେ ଝଗଡ଼ା ହେଇଥିଲା ନଙ୍ଗଳେଶ୍ୱରରେ। ତ ମୁଁ ଭାବୁଛି ସେମାନଙ୍କ ହାତ ଥାଇପାରେ କି ଇଏ ମଦ ନିଶାରେ ଥିଲା, ତ ଆଗକୁ ପଳେଇଥିବ ଆମ୍ବୁଲାନ୍ସଟା ଦେଖିକି ଡରିକିରି, କି ପୋଲିସ ଫୋଲିସ ଆଇଲେ ଏତେ ରାତି ହେଲାଣି, ଦେଖିଲେ ଗାଳି ଫାଳି କରିବେ ବୋଲି ତ ଖସି ଯାଇଥିବ କଣ, ଏମିତି ଭାବୁଛି ଆଉ।